ଓମ୍ ନମଃ ଶିବାୟ। ଆମେ ସମସ୍ତେ ସେଇ ମନର ଦୋଷ ଦିଅନ୍ତି, କହନ୍ତି ମନ ବହୁତ ଦୁଷ୍ଟ, ମନ ମୋତେ ବହୁତ ହଇରାଣ କରୁଛି। ପ୍ରକୃତରେ ମନ ହେଉଛି ଅତି ଶୁଦ୍ଧ ପବିତ୍ର। ଆମର ଅନେକ ଅନେକ ଜନ୍ମର ସଂସ୍କାର, ବାସନା, କାମନା ଆଦି ଏସବୁ ରହିବା କାରଣରୁ ଆମ ମନ କଳୁଷିତ ହୋଇଯାଇଛି। ଯେମିତି ଗୋଟେ ଦର୍ପଣ ଉପରେ ଆପଣ ଦେଖନ୍ତୁ, ଦର୍ପଣ ସ୍ୱଚ୍ଛ ଅଛି, ମୋ ମୁଖ ବି ସ୍ୱଚ୍ଛ ପବିତ୍ର ଅଛି, କିନ୍ତୁ ମଝିରେ ଧୂଳି ପଡ଼ିଯାଇଛି। ସେଥିପାଇଁ ଆମେ ଆମ ଦର୍ପଣରେ ଆମ ମୁଖକୁ ଦେଖିପାରୁନାହାନ୍ତି। ସେଇଭଳି ମୋ ମନ ବି ବହୁତ ଶୁଦ୍ଧ ଅଛି, ସତ୍ୱଗୁଣରେ ମନ ବନିଛି, କିନ୍ତୁ ମନ ଉପରେ ଅନେକ ଅନେକ ଜନ୍ମର ସଂସ୍କାର, ଆମ ଭିତରେ କାମନା, ଆମ ଭିତରେ ବାସନା ଆଦି ଅନେକ ଅନେକ ପଡ଼ିଯିବା କାରଣରୁ ଆମକୁ ଲାଗୁଛି ମୋ ମନ ଅପବିତ୍ର, ମୋ ମନ କଳୁଷିତ। ସେଇ ଯେଉଁ ମନ ଉପରେ ଏ ଯେଉଁ ମଳ ବିକ୍ଷେପ, ଆବରଣ ଆଦି ଅନେକ ଅନେକ ସଂସ୍କାର ଆଦି, କାମନା ଆଦି ଯେଉଁ ଅଛି, ତାକୁ ଆମେ ଶାସ୍ତ୍ର ମାଧ୍ୟମରେ, ସନ୍ତଙ୍କ ଉପଦେଶ ମାଧ୍ୟମରେ, ଶ୍ରବଣ ମାଧ୍ୟମରେ ସେସବୁ ଆମେ ଧୀରେ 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 ସଫା କରୁଛନ୍ତି। ଆଉ ଦିନେ ଆମେ ସେଇ ସ୍ୱଚ୍ଛ ପବିତ୍ର ଆମେ ମନକୁ ପ୍ରାପ୍ତ କରିପାରିବା। ଯାହା ବି ସାଧନା ଆମେ କରୁଛନ୍ତି, ମନକୁ ପବିତ୍ର କରିବା ପାଇଁ ନୁହଁ, ଆମ ଭିତରେ କାମନା ବାସନା ଆଦିକୁ ତ୍ୟାଗ କରିବା ପାଇଁ। ଓମ୍।